ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶ ସିବିଏସ୍ଇର ପାଠ୍ୟକ୍ରମ ହ୍ରାସ କରିବେ ବୋଲି ଡିକ୍ଲାର କରିଥିଲେ। କିନ୍ତୁ ଆମ ରାଜ୍ୟ ସରକାର କିଛି ସେ ବିଷୟରେ ଡିକ୍ଲାରେସନ୍ କରିନଥିଲେ। ତ ଆଜି କିଛି ଗଣମାଧ୍ୟମ ବନ୍ଧୁମାନେ ଯାଇ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଭେଟିଥିଲେ ଏବଂ ଆମର ରାଜ୍ୟ ସରକାର ସିଲାବସ୍କୁ ହ୍ରାସ କରିବେ ନା ନାହିଁ, ସେ ବିଷୟରେ ଆଲୋଚନା ହେଇଥିଲା। ତ ଚାଲନ୍ତୁ, କ'ଣ ଆଲୋଚନା ହେଇଥିଲା, 30% ପାଠ୍ୟକ୍ରମ ସିବିଏସ୍ଇ ଢାଞ୍ଚାରେ ହ୍ରାସ ହେବ କି ତାଠାରୁ ଅଧିକ ହେବ, ସେ ବିଷୟରେ ଚାଲନ୍ତୁ ନ୍ୟୁଜ୍ଟି ଦେଖିବା। କ'ଣ ନ୍ୟୁଜ୍ଟି ମିଳିଛି ନା, କେବଳ 30% ନୁହେଁ, ତାଠାରୁ ଅଧିକ ହ୍ରାସ ହୋଇପାରେ ସିଲାବସ୍। ଦେଖନ୍ତୁ, କରୋନା ଭୟାବହତା ଯୋଗୁଁ ଦୀର୍ଘ ଦିନ ହେଲା ସ୍କୁଲ କଲେଜ ବନ୍ଦ ରହିଛି। ହଁ ଫ୍ରେଣ୍ଡସ୍, ଆମେମାନେ ବି ଜାଣିଛୁ ସ୍କୁଲ କଲେଜ ବନ୍ଦ ରହିଛି। ତ ଏପରି ସ୍ଥିତିରେ ପରୀକ୍ଷା ହେବା ସମ୍ଭବପର ନ ହେବାରୁ ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ କରିଦେଇଛନ୍ତି। ସ୍କୁଲ କଲେଜ କେବେ ଖୋଲିବ ନ ଖୋଲିବ ତାହା ଅନିଶ୍ଚିତତା ମଧ୍ୟରେ ଥିବାବେଳେ ସିବିଏସ୍ଇ ନିଜ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସର 30% ହ୍ରାସ କରିଦେଇଛି। ସିବିଏସ୍ଇ ସିଲାବସ ହ୍ରାସ କରିବା ପରେ ରାଜ୍ୟ ସରକାରଙ୍କ ଭବିଷ୍ୟତ ପଦକ୍ଷେପ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏନେଇ ମନ୍ତ୍ରୀ ଦାସ ଗଣମାଧ୍ୟମକୁ କହିଛନ୍ତି, କରୋନାର କୋପ ଦିନକୁ ଦିନ ବଢ଼ି ଚାଲିଥିବାରୁ ବର୍ତ୍ତମାନ ସୁଦ୍ଧା ସ୍କୁଲ କେବେ ଖୋଲାଯିବ ତାହା ସ୍ଥିର ହୋଇପାରିନାହିଁ। ଅଗଷ୍ଟ ମାସରେ କରୋନା ସ୍ଥିତିକୁ ଦେଖି ସ୍କୁଲ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ କେବଳ 30% ନୁହେଁ, ତାଠାରୁ ଅଧିକ ପାଠ୍ୟକ୍ରମ ବି ହ୍ରାସ ହୋଇପାରେ। ତେଣୁ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସ୍କୁଲ କେବେ ଖୋଲିବ ତାହାର ମଧ୍ୟ ଠିକ୍ ଠିକଣା ନାହିଁ ଯେ ଅଗଷ୍ଟରେ ଖୋଲିବ କି ସେପ୍ଟେମ୍ବରରେ ଖୋଲିବ, ତାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ସ୍କୁଲ ଖୋଲିଲା ପରେ ଡିସାଇଡ଼୍ କରାଯିବ ଯେ ପାଠ୍ୟକ୍ରମ 30% କମ୍ କରାଯିବ କି ତାଠାରୁ ଅଧିକ କମ୍ କରାଯିବ। ତ ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ଟି ବୁଝିପାରିଲେ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି ଦେଖିବା। କ'ଣ ନା ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ସଙ୍ଗରୋଧ କେନ୍ଦ୍ରରେ କାମ କରିବା ପରେ ଶିକ୍ଷୟିତ୍ରୀ ଶିକ୍ଷକଙ୍କ କରାଯିବ ସ୍ୱାବ୍ ଟେଷ୍ଟ, ଶେରଗଡ଼ ପ୍ରାଥମିକ ଶିକ୍ଷକ ସଂଘ। ଅର୍ଥାତ୍ ଶେରଗଡ଼, ଗଞ୍ଜାମ ଜିଲ୍ଲାର ଶେରଗଡ଼ ପ୍ରାଥମିକ ଶିକ୍ଷକ ସଂଘ ଦାବିପତ୍ର ଜଣାଇଛନ୍ତି ଯେ ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାବ୍ ଟେଷ୍ଟ କରିବା ନିତ୍ୟାନ୍ତ ଆବଶ୍ୟକ। ହଁ ବନ୍ଧୁ, ଆମେମାନେ ମଧ୍ୟ ସେଇଟା ଭାବୁଛୁ ଯେ ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ କାମ କରୁଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ ନିହାତି ହେବା ଜରୁରୀ ଆଉ ସରକାର ଏହା ପ୍ରତି ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକ। ତ ଚାଲନ୍ତୁ, ଦାବିପତ୍ର କ'ଣ ଏବଂ କାହାକୁ କରିଛନ୍ତି ଦେଖିବା। ଶେରଗଡ଼, ଗଞ୍ଜାମ ଜିଲ୍ଲା ଶେରଗଡ଼ରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ଶିକ୍ଷକମାନଙ୍କୁ କ୍ୱାରେଣ୍ଟାଇନ୍ କାର୍ଯ୍ୟରେ ନିୟୋଜିତ କରୁଛି ବ୍ଲକ ପ୍ରଶାସନ। ସେମାନେ ତାଙ୍କ ଜୀବନକୁ ବିପଦରେ ପକାଇ କାମ କରୁଛନ୍ତି, ମାତ୍ର ସରକାର ଏ ଦିଗରେ ଦୃଷ୍ଟି ନ ଦେଉଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ହଁ ଫ୍ରେଣ୍ଡସ୍, ଆମେମାନେ ଶିକ୍ଷକମାନେ ସମସ୍ତେ ନିଜ ହିତକର କଥା ନ ଭାବି ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଛନ୍ତି, କିନ୍ତୁ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଉନାହିଁ। ତ ଏନେଇ ସେମାନେ ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ଶୁକ୍ରବାର ସକାଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କାଙ୍କୁ ପ୍ରଦାନ କରିଛନ୍ତି। ତାଙ୍କର ଗୋଷ୍ଠୀ ଶିକ୍ଷାଧିକାରୀ ବିଓଙ୍କ ଥ୍ରୋରେ ଦାବିପତ୍ରଟି କରାଯାଇଛି। ଉକ୍ତ ଦାବିପତ୍ରରେ ସଙ୍ଗରୋଧ କେନ୍ଦ୍ରରେ କାମ କରୁଥିବା ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା, କରୋନା ସହାୟତା, ସଙ୍ଗରୋଧ କେନ୍ଦ୍ରରେ କାମ କରିବା ପରେ ସେମାନଙ୍କ ସ୍ୱାବ୍ ଟେଷ୍ଟ ଆଦି ଦାବି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଦୃଷ୍ଟି ଦେବା ସହ ପଦକ୍ଷେପ ନେବାକୁ ଶେରଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ପତ୍ରକୁ ତୁରନ୍ତ ପ୍ରେରଣ କରାଯିବ ବୋଲି ବିଓ ଲେଙ୍କା କହିଛନ୍ତି। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ ନ୍ୟୁଜ୍। ଦେଖନ୍ତୁ, ସ୍ମାର୍ଟଫୋନ୍ରେ ହେବ ଡିପ୍ଲୋମା ପରୀକ୍ଷା। ଯେଉଁମାନେ ଡିପ୍ଲୋମା ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ କୌଣସି ସାଇବର କ୍ୟାଫେକୁ ଯିବା ଦରକାର ନାହିଁ। ଯାହାର ଲାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ, ତାକୁ ସାଇବର କ୍ୟାଫେ କିମ୍ବା ITI ଯେଉଁ କହୁଥିଲେ ଆମେ, ଯେଉଁ ପାଖ ITI college ଯେମିତି ନ୍ୟୁଜ୍ ଦେଇଥିଲା, ITI college ହେଉ କି ଟେକ୍ନୋଲୋଜି କଲେଜକୁ ଯିବା ପାଇଁ ପଡ଼ିବ ନାହିଁ। ନିଜେ ପାଖରେ ଯଦି ସ୍ମାର୍ଟଫୋନ୍ ଥିବ, ତେବେ ସ୍ମାର୍ଟଫୋନ୍ ମାଧ୍ୟମରେ ଡିପ୍ଲୋମା ପରୀକ୍ଷା ଦେଇପାରିବେ। ଦେଖନ୍ତୁ, କ'ଣ ନ୍ୟୁଜ୍ଟି ଆସିଛି ନା, ଏଣିକି ଡିପ୍ଲୋମା ଛାତ୍ରଛାତ୍ରୀମାନେ ସ୍ମାର୍ଟଫୋନ୍ରେ ପରୀକ୍ଷା ଦେଇପାରିବେ। ଏଥିରେ ଯେଉଁ ଛାତ୍ରଛାତ୍ରୀଙ୍କ ନିକଟରେ ଲାପଟପ୍ କିମ୍ବା କମ୍ପ୍ୟୁଟର ସୁବିଧା ନଥିବ, ସେମାନେ ଘରେ ରହି ନିଜ ସ୍ମାର୍ଟଫୋନ୍ରେ ପରୀକ୍ଷା ଦେଇପାରିବେ। ତ ଏଇ ପଦକ୍ଷେପଟି ଭଲ ନା ଫ୍ରେଣ୍ଡସ୍? ତ ଯେଉଁ ଡିପ୍ଲୋମା ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି। କରୋନା ସମୟରେ ଘରେ ବସି ନିଜେ ସ୍ମାର୍ଟଫୋନ୍ରେ ପରୀକ୍ଷା ଦେଇପାରିବେ। ଏନେଇ State Council for Technical Education and Vocational Training ବିଭାଗ ପକ୍ଷରୁ ନିଷ୍ପତ୍ତି ହେଇଛି। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ଡିପ୍ଲୋମା ପରୀକ୍ଷା ଦେବେ। ଅଗଷ୍ଟ 1ରୁ 20 ତାରିଖ ଯାଏଁ ପରୀକ୍ଷା ହେବ ଓ 7 ଦିନ ମଧ୍ୟରେ ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।